ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ଗୁରୁବାର, ଆମ ଓଷାର ଦିନ। ଏଇଟା ଆମ ଛାତ ଉପରେ ଗାର୍ଡ଼େନର ଏଗୁଡ଼ା ଫୁଲ ଫୁଟିଛି। ମୁଁ ଫୁଲଟା ମୋତେ ଏଇଟା ବହୁତ ଭଲ ଲାଗେ ଏଇ ଫୁଲ। This is my favourite flower. ଏଇ ଫୁଲ ଗୁଡ଼ାକ ନା ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ହେଇଛି। ମୁଁ ୟାର ଅଲଗା କଲର୍ର ବି ଫୁଲ ଦେଖାଉଛି। ଏଇଟା ଆମର ହେଲା ଟମାଟୋ ଟ୍ରି। ବଡ଼ ହେଲେ ମୁଁ ଖାଇବି ଟମାଟୋକୁ। ଏଇଟା ହେଲା ଫ୍ଲାୱାର, ଓ ଯେଉଁ ୟେଲୋ କଲର୍, ବହୁତ ବଡ଼ ହେବ। ଏଇଟା ମୋ ଛୋଟଟି ଆମ୍ବ। ସବୁ ହେଇଗଲା, କିନ୍ତୁ ଏଇଟା ମରିକି ଏଇଟା ବାସ୍ ଗୋଟେ ବଞ୍ଚିଛି। ଏଇଟା ମୋ ପିଜୁଳି ଗଛ। ଏଇଟା ହେଲା ମନ୍ଦାର ଗଛ, ରେଡ଼୍ କଲର୍ର ମନ୍ଦାର ଗଛ ନା ମୋର ସବୁଠୁ ଫେଭରେଟ୍। ଏଇଟା ପର୍ପଲ୍ କଲର୍ର ଫ୍ଲାୱାର। ଏଇଟା ଆମ ଛାତ ଉପରେ ପୁରା ଗାର୍ଡ଼େନଟା। ମୋତେ ବହୁତ ଏଇଟା ଗାର୍ଡ଼େନ ଭଳିଆ ଲାଗେ। ଏଇଗୁଡ଼ା ଆମ ଗଛ। ଏଇଟା ମୁଁ ପରେ ଏଡ଼ିଟିଂ କଲି, କାହିଁକିନା ଏଇଟା ଯେଉଁ ହିନ୍ଦୀ ବାଲା ହେଇଥିଲା ନା, ସେଇଟା ଟିକେ କଟି ଯାଇଥିଲା ବୋଲିକି। ଏବେ ଆମେ ସ୍କୁଲରୁ ଆସୁଥିଲୁ। ମୁଁ ଭେଙ୍କଟେଶ୍ୱରରେ ପଢ଼େ, ଇଂଲିଶ ମିଡ଼ିୟମ୍। ପାପା ଚଷମା ଲଗେଇକି ଆସିଛନ୍ତି ଫ୍ୟାସନ୍ କରିବେ ବୋଲିକି। ମୁଁ ହସୁଥିଲି ପାପାକୁ ଦେଖିକି। ଯେତେବେଳେ ଖରା ହେଉନି, ତାହେଲେ ପାପା ଚଷମା କାହିଁ ପିନ୍ଧିଛନ୍ତି, ସେଇଟା କନଫ୍ୟୁଜ୍ ହେଇଯାଇଥିଲି। ପାପା କହିଲେ କି ଏଇଟା ହେଲା ଷ୍ଟାଇଲିଷ୍ଟ ମୋର, ସେଥିପାଇଁ କି ମୁଁ ଓଲଟା ଓଲଟା କହିଦେଲି ତ ବାପା ସେଇଟା ମୋତେ ବୁଝାଉଥିଲେ, ଏଇଟା ଏଇଟା ହେବ, ଏଇଟା ସେଇଟା ହେବ। ମୁଁ ଆପଣଙ୍କୁ ଦେଖାଉଛି ମୋର ସ୍କୁଲର, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଏଇଟା ହେଲା ଆମ ପରିବା ବଜାର, ମୋ ଡ୍ୟାନ୍ସ କ୍ଲାସ୍ ପାଖରେ। ଲେମ୍ବୁ, ଶାଗ ପାପା ଏଇଠି କିଣିକି ନେଲେ। ଏଇଟା ହେଲା, ଏବେ ମୁଁ ଲେମ୍ବୁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ କେତେ ଫ୍ରେଶ୍ ଲେମ୍ବୁ ଅଛି ସବୁ। ଏଗୁଡ଼ା ନା ସବୁଠୁ ଫ୍ରେଶ୍ ଫ୍ରେଶ୍ ଗୁଡ଼ାକ ଭେଜିଟେବୁଲ୍। ଆମେ ଏଇଠୁ ସବୁ ଜିନିଷ ସବୁ ନଉ। ଏବେ ତେନ୍ତୁଳି ଆପଣଙ୍କୁ ଦେଖେଇବି, ଆସନ୍ତୁ। ବାପା ଏବେ ଗାଡ଼ି ଚଲେଇଲେ। ନଡ଼ିଆ। ଏଇଟା ହେଲା ପାଣି ଫଳ। ବାପା ପଚାରିଲେ ଏଇଟା କେଉଁ ଫଳ? ଏଇଟା ହେଲା ପାଣି ଫଳ, ସେ ଅଙ୍କଲ କହିଲେ। ଏବେ ଆମେ ଆଗକୁ ଗଲୁ। ପାପା ଏବେ ମୁଁ ବହୁତ, ଏଇଟା ହେଲା ଆଳୁ, ପିଆଜ ଏଗୁଡ଼ା ଦୋକାନ, ଶାଗ ଦୋକାନ। ଏବେ ତେନ୍ତୁଳି ଦେଖନ୍ତୁ ଆସିଲା। ଏଇଟା ଫ୍ରୁଟ୍ସ ଦୋକାନ, ଦେନ୍ ତେନ୍ତୁଳି ଆସିବ। ଏଇଟା ହେଲା ଟମାଟୋ, ଏଗୁଡ଼ା ସବୁ ଫ୍ରୁଟ୍ସ ଅଛି। ପାପା ଯେଉଁଠି ରହିବେ, ସେଇଟା ହେଲା ମୋ ତେନ୍ତୁଳିଟା। ଏ ବାଇଗଣ ଅଛି ସବୁ ଏଇଠି, ସବୁ ଭେଜିଟେବଲ୍ସଟା ରୁହେ। ପାପା ଏଇଠି, ଏହି ତେନ୍ତୁଳି ଆସିଲା। ତେନ୍ତୁଳି ବହୁତ ଖଟା ଖଟା ଲାଗେ, ମୁଁ କେବେ ଖାଇନି ୟାକୁ। ଏଠି ଟମାଟୋ ହେଲା। ଆଉ ଯେଉଁ ପୂର୍ବ ଭିଡ଼ିଓଟା ଥିଲା ନା ହିନ୍ଦୀର, ସେଇଟା ମୋ ରିଅଲଟା ଥିଲା ନା, ଆଉ ସବୁର ଭଏସ୍ ଦେଇନଥିଲି, କାହିଁକିନା ସେଇଟା ହିନ୍ଦୀ ଆଉ ଓଡ଼ିଆ ମିକ୍ସ ହେଇଗଲା। ଏଇଟା ମୋ ରିଅଲ୍ ଭିଡ଼ିଓଟା ଥିଲା, କାହିଁକିନା କହିଦେଇଥିଲି ନା ମିଶି ଯାଉଥିଲା ବୋଲିକି ପାପା କାଟିଦେଲେ। ଏଇଟା ହେଲା ପୋଇଳ। ମୋ ପାଟିରୁ ଏଇଟା ଭଲସେ ଭଏସ୍ ବାହାରେନି। ଏଇଟା ହେଲା ଭଜା, ରୁଟି ଭଜା ମୁଁ ଖାଉଥିଲି। ଏବେ ହେଲା ଆମର ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଖାଇଲି କି ଅରୁଆ ଭାତ, ଶାଗ, ଆଳୁ ତରକାରୀ ଆଣ୍ଡ ଡାଲମା। ଏଇଟା ମୋ ଥାଳିରେ ଡାଲମା ରଖା ହେଇଥିଲା। ମୋତେ ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ କି ମୁଁ ଖାଇଦେଲି ସବୁ, ବାପାକୁ ଗୋଟେ ବି ଦେଲିନି। ମୁଁ ଏବେ ଆଳୁ ଚଟକି ଖାଉଥିଲି, ଚକୁଡ଼ିକି। ମାମା ଆସିଲା ଏବେ। ମାମା ଦେଖୁଥିଲା କି ମୁଁ କେମିତି ଖାଉଥିଲି ଭଲସେ, ନହେଲେ ଗାଳି କରିଥାନ୍ତା। ଏବେ ମୁଁ ଦେଖାଉଥିଲି କି दिल खामोश से बैठिए, मैं आपको दिखाने वाली हूँ मैं क्या करती हूँ, ସେଇଟା ମୁଁ କହୁଥିଲି। ଏବେ ମୁଁ ବାହାରକୁ ଯାଉଥିଲି ଗୁପଚୁପ୍ ଖାଇବା ପାଇଁ। ମୋତେ ଟିକେ ରାଉଣ୍ଡ ମାରିବାକୁ ଇଚ୍ଛା ହେଲା ବୋଲିକି ଆମ ସୋସାଇଟି ପାଖରେ ମୁଁ ଟିକେ ରାଉଣ୍ଡ ମାରିକି ଆସିଲି। ଏଇଟା ମୁଁ ଏତେ ଜୋରରେ ସାଇକେଲ ଚଲାଉଛି କି ମୁଁ ସେଇଠି ରହିଗଲି। ପାପା ମାନେ କୁଆଡ଼େ ଗଲେ? ମୁଁ ତ ଡରିଗଲି ସେଇଠୁ।
ନାଗେଶ୍ୱର ରେସିଡେନ୍ସି ଆମେ ପାଖରେ ପହଞ୍ଚିଛୁ ଆଜି। ମୁଁ ବାପାକୁ ୱେଟ୍ କରୁଛି, ବାପା ତମେ କେତେବେଳେ ଆସିବ ମୁଁ ସେତେବେଳେ ଯିବି ବୋଲିକି। ଏବେ ଆମେ ଗୁପଚୁପ୍ ଖାଇବା ପାଇଁ ବାହାରିଲୁ ଆଗକୁ। ମୁଁ ଏଇ ବାଟେ ଯାଇପାରୁନଥିଲି, କାହିଁକିନା ଟିକେ ରାସ୍ତା ଟିକେ ଖରାପ ଥିଲା ବୋଲିକି। ଏବେ ପାପା ମୋତେ ଟିକେ ଠେଲିଲେ ବୋଲିକି ମୁଁ ଯାଇପାରିଲି, ନହେଲେ ଯାଇପାରିନଥାନ୍ତି। ଆମ ଛକ ପାଖରେ ଏବେ ଆମେ ପହଞ୍ଚିଗଲୁ। ଏବେ ମୁଁ ଯାଉଛି ଗୁପଚୁପ୍ ଖାଇବା ପାଇଁ। ଆଜି ଯେଉଁ ଗୁପଚୁପ୍ ଦୋକାନ ପାଖକୁ ଆସିଥିଲୁ, ସେଇ ଦୋକାନ ତ ବନ୍ଦ ଥିଲା ବୋଲିକି ମୁଁ ଏଇ ବାପା କହୁଥିଲି କି ବାପା ଟିକେ ଉପରକୁ ରଖିଦିଅ, ମୋତେ ଡର ଲାଗୁଛି କିଏ ଯଦି ସାଇକେଲ ନେଇଯିବ ଯଦି। ବାପା କହିଲେ କି ବାପା ମନା କଲେ, ଏଇଠି ତ ସାମ୍ନାରେ ତ ଅଛି ଆମେ, ସେଥିପାଇଁ କି ମୁଁ ରଖିଦେଲି। ପାଣି ବୋଟଲ କିଏ ନେଇଯିବ ବୋଲିକି ମୁଁ ଧରିକି ପଳେଇଲି। ଏ ଅଙ୍କଲ ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ମୁଁ ୟାଙ୍କ ପାଖରେ ଗୋଟେ ଖାଇକି ଆସିଲି ଦାନାରେ, ମୋତେ ରାଗ ଲାଗିଲା ବୋଲିକି ବାପା କହିଲେ କି ଦହିବାଲା ଦେଇଦିଅନ୍ତୁ ସେ ପ୍ଲେଟ୍ରେ ନର୍ମାଲଟା। ମୁଁ ସେଇଟା ଖାଇଲି, ଦେନ୍ ମୋତେ ଟିକେ ଭଲ ଲାଗିଲା, ରାଗ ଲାଗିଲାନି। ସେଇଟା ଖାଉଥିଲି, ବାପା ସୁଟିଂ କଲେ ବୋଲିକି ମୋତେ ହସ ଲାଗିଲା କି କେତେବେଳେ ସୁଟିଂ କରିଦେଲେ କି, ସେଥିପାଇଁ କି ଗୁପଚୁପ୍ ଖାଉଥିଲି। ସେଥିରେ ବହୁତ ବଢ଼ିଆ ଆଇଟମ୍ ପଡ଼ିଥିଲା, ଗୁପଚୁପ୍ ପଡ଼ିଥିଲା, ଆଳୁ ପଡ଼ିଥିଲା। ଏଇଟା ଆମର ଅଳିଆ ଦୋକାନ, ଓ ସରି, ଅଳିଆ ଦୋକାନ ନୁହେଁ, ଅଳିଆ ଏଇ ମାନେ ଆମ ରାସ୍ତାକୁ ସବୁଆଡ଼କୁ କ୍ଲିନ୍ କରିକି ରଖନ୍ତି। ଏବେ ମାମା ପୂଜା ପାଇଁ ମୂଳା ନେଇଥିଲା। ଏବେ bye bye and good night, bye.